Hey guys, welcome back to my channel Liki Vlogs. ଜୟ ଜଗନ୍ନାଥ। ହୋପ୍ ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୋତେ ଦେଖି ଆପଣମାନେ ଜାଣିପାରୁଥିବେ ମୁଁ ବହୁତ ଭଲରେ ଅଛି। ତ ଆପଣ ମାଇଣ୍ଡ ଆସ ତ ମୁଁ ଏତେ ସଜ କି କୁଆଡ଼େ ଆଜି ଯାଉଛି। ଆକ୍ଚୁଆଲି ମୁଁ କୁଆଡ଼େ ଯାଉଛି ସେଇଟା ତ ସସ୍ପେନ୍ସ ଅଛି। ମୁଁ ସେଇ ଜାଗାରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି। କିନ୍ତୁ ମୋ ସହିତ ଆଜ୍ ୟୁଜୁଆଲ୍ ଯିଏ ଯାଏ ସିଏ ଯାଉଛି ମାଙ୍କଡ଼।
ହଁ, ମାଙ୍କଡ଼, ବିନା ନାଙ୍ଗୁଡ଼ ବାଲା, କଣ କରିବା?
ବିନା ନାଙ୍ଗୁଡ଼ ବାଲା ମାଙ୍କଡ଼ ମୋ ସହିତ ଯାଉଛି। ନାଇଁ ନାଇଁ, ସେମିତି କହେ ନା, ମୋତେ ସେ ସବୁଆଡ଼େ ନେଇକି ଯାଏ। ତ ଆମେ ତାର ମୋର ଆଜି ଗୋଟେ ବହୁତ ବଢ଼ିଆ ଜାଗା, ଯେହେତୁ ମାନେ ସ୍ପେଶାଲ ଜାଗାକୁ ଯାଉଛୁ। ତ ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଜଣାଉଛି। ତ ଏବେ ଆମ ସହିତ ଆଉ ଜଣେ ଜଏନ୍ କରିଯାଇଛନ୍ତି। ଇଏ ହେଉଛି ଲୋପିତା, ଆମର ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ତାଙ୍କ ଭଉଣୀ, ବହୁତ ମାନେ ବହୁତ ଭଲ ଆକ୍ଟ୍ରେସ୍ ଜଣେ। ତାଙ୍କ ନାଁ କ'ଣ?
ୱିନର ଥିଲା ସିତୁ।
ସିତୁଲ। ସେ ଏଇ ଯେଉଁ କେଉଁଥିରେ ୱିନର୍ ହେଇଥିଲେ ଫାଷ୍ଟ?
ଓଡ଼ିଶା ବେଷ୍ଟ ଡ୍ରାମା ୱିନର।
ଡ୍ରାମା ୱିନର୍ ହେଇଥିଲେ। ତ ମୁଁ ତାଙ୍କ ଫଟୋ ଏଥିରେ ସାଇଡ଼୍ରେ ମେନସନ୍ କରିଦେବି, ଆପଣମାନେ ଦେଖିଦେବେ। ଆଉ ଇଏ ହେଉଛନ୍ତି ତାଙ୍କ ଭଉଣୀ ଆଉ ମୋର ବହୁତ ଭଲ ସାଙ୍ଗ, ମୋ କଲେଜ ଫ୍ରେଣ୍ଡ। ତ ଆମେ ସବୁ ମିଶିକି ଗୋଟେ ବହୁତ ସ୍ପେଶାଲ ଅକେଜନକୁ ଯାଉଛୁ। ତ ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେଉଁ ସ୍ପେଶାଲ ମୁମେଣ୍ଟକୁ ଆମେ କ୍ୟାପଚର୍ କରିବାକୁ ଯାଉଛୁ। ତ ସେଥିପାଇଁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ
ମତେ ଖାଇବାକୁ ପିଇବାକୁ ନ ଦେଇକି ବୁଲଉଛନ୍ତି। ମତେ ଖାଇବାକୁ ପିଇବାକୁ ଦେଇନାହାନ୍ତି।
कौन है ये लोग? कहां से आते हैं ये?
ଭାଇ, ମୁଁ ଅନଶନ କରିବି, ଭୋକରେ ମତେ ବୁଲଉଛନ୍ତି।
ତ ସେଠି ସେଠି ଗଲେ ତମକୁ ଟିକେ ଭଲସେ ଖିଆ ପିଆ ଦିଆଯିବ, ହେଲା?
ହେଇଗଲା।
ତାହେଲେ ବୁଲା, ତାହେଲେ ବୁଲା, ଚଳିବ, ତାହେଲେ ବୁଲା।
ପ୍ଲେନ୍ ରାଧାକୃଷ୍ଣ ଦେଇନଥିଲା?
ଦିଟା ଦେଖନ୍ତୁ।
20ଟା ଖଣ୍ଡେ ଦେଇଥିଲା ଯୋଉ ଏବେ, ସେଇଥିରୁ ଗୋଟେ ଭଲ ଆର୍ଟ ବାଲା।
ମଜାରେ କହିଲି।
ଏଇଟା ଭଲ ଲାଗୁଛି।
ଏଇଟା ଭଲ ଅଛି। ଏଇଟା ମସ୍ତ ହେଇଛି।
ଏଇଟା ମସ୍ତ ହେଇଛି।
ଏଇଟା ମସ୍ତ।
ଏଇଟା ବଢ଼ିଆ ହେଇଛି।
ଆଉ ତାପରେ ଆଉ ଗୋଟେ କଣ, ଏଇଟା ବି ମସ୍ତ ହେଇଛି।
ନାଇଁ।
ହଁ, ଏଇଟା ମସ୍ତ।
ଏଇଟା ମସ୍ତ ହେଇଛି।
ସେ ଦେଖେଇ ସାର, ଭେରାଇଟି ଯାହା ସେ ଦେଖେଇ ସାର। ହଁ। ଏଇଟା ଟିକେ ୟୁନିକ୍ ଅଛି ଟିକେ।
ନା, ଇଏ ନୁହଁ। ନା, ମତେ ସବୁଠୁ ଏଇଟା ଭଲ ଲାଗିଲା।
ଏଇଟା ମଡର୍ନ ଆର୍ଟ।
ଏଇଟା ଯୋଉ ପଟ୍ଟଚିତ୍ର ଡିଜାଇନ।
ହଁ।
ଏଇଟା ରାଧାଙ୍କର, ଏଇଟା ମୀରାଙ୍କର। ସେ ଜିନିଷଟା ଡିଫରେନ୍ସ ବୁଝିବାର ଅଛି।
ଏଇଟା ଭଲ ଲାଗୁଛି।
କୋଉଟା, ଏଇଟା ନା?
ଏଇଟା ନେବା, ନହେଲେ ସେ ତଳଟା।
ଏଇଟା ନର୍ମାଲ ଆଜ ୟୁଜୁଆଲ, ବଟ୍ ୟାର କନସେପ୍ଟ ଅଲଗା।
ଏଇଟା 5D ବାଲା କି?
ଏ କେତେ କ'ଣ ପ୍ରାଇସ୍ ଆସୁଛି? ପ୍ରାଇସ୍ ସେ କହିବେ।
ଭାଇ।
ଏ ଆର୍ଟଟା ତ 250 ଟଙ୍କା।
ଆଚ୍ଛା।
ପ୍ରିଣ୍ଟ।
ଆଉ କୋଉଟା ନେବା? ଏଇଟା ଗୋଟେ।
ହଁ, ସେଇଟା ଗୋଟେ ନବା, ଆଉ ଗୋଟେ ଆଉ ଅଛି କଣ ଦେଖୁନ ଭାଇ ଟିକେ।
ତୁ ଆଉ କ'ଣ ଅଛି ଟିକେ ଦେଖୁନ।
ଆଜ୍ଞା।
ହଁ, ଅଧିକା ଟିକେ ହେଲେ ଚଳିବ, ଦେଖନ୍ତୁ।
ଏଇଟା 400।
ଏଇଟା 400 ଅଛି ନା? ଏଇଟା କ'ଣ କହିଲ, ଭିତରେ ଟିକେ ଇଏ ଅଛି।
ଏଇଟା 5D Printing.
5D। ଭଲ ଲାଗୁଛି।
ପୁରା ଟାଙ୍ଗିଦେଲେ ଏଇଟା ମସ୍ତ ଲାଗିବ ନା।
ଲାଗେ ଯେ ମୂର୍ତ୍ତି ଫୂର୍ତ୍ତି ଥୁଆ ହେଇଛି ତା ଭିତରେ।
ଭଲ ଲାଗୁଛି ଏଇଟା କିନ୍ତୁ। ଆର ଆଉ କୋଉ ଦିଅଙ୍କର ଅଛି?
ରାଧାକୃଷ୍ଣ।
ଟିକେ ଦେଖେଇଗଲା।
ସେ ରାଧାକୃଷ୍ଣଟା ଦେଖ।
ଏଇ ଯୋଉ 5D ର 400 ଟଙ୍କା।
ଏଇଟା ତ ବଢ଼ିଆ, ଏଇଟା ବଢ଼ିଆ, ବ୍ଲୁଟା ବଢ଼ିଆ ଅଛି।
ତାର ରାଧାକୃଷ୍ଣ।
ପ୍ରାଇସ୍ ବି ବଢ଼ିଆ ଅଛି ନା?
ସମସ୍ତେ ଭାବନ୍ତି ଏଇଟା ହେଲେ ରାଧାକୃଷ୍ଣଙ୍କର, ଆକ୍ଚୁଆଲି କୃଷ୍ଣ ମୀରା ବୋଲେ ପନ୍ଦର ସମସ୍ତେ କନଫ୍ୟୁଜ ହେବେ।
ଭାଇନା।
ନାଇଁ, ସେଇଟା
ନା।
ନା, ଏଇ ବ୍ଲୁ ପ୍ରିଣ୍ଟର।
ଏଇ ଟାଇପର।
ଏଇ ବ୍ଲୁର, ଏଇ ବ୍ଲୁଟା ଭଲ ଲାଗୁଛି।
ସେଇ ସାଇଜର ଆଣିବି।
ସେଇ ସାଇଜ୍ ବଡ଼ ହେଲେ ବି ଚଳିବ।
ଫାଇନାଲି ଏଇ ଦୁଇଟା ସିଲେକ୍ଟ ହେଇଗଲା ଆମର, ଯିବ ଏଇଟା ଗୋଟେ। ଭାଇ, ଏଇଟା ଟିକେ ସିଧା କରିଦେଲ। ବାସ୍, ଏଇ ଦୁଇଟା ଆମର ସିଲେକ୍ଟ ହେଲା, ଗିଫ୍ଟ ଯିବ। ଆଉ ଭାଇ ମୋର ଏକା ଧଡ଼ାଧଡ଼ ପ୍ୟାକିଂରେ ବ୍ୟସ୍ତ। ଫାଇନାଲି ଆମ ଗିଫ୍ଟ ର୍ୟାପିଂ ଚାଲିଲା। ଇଏ ସରିଲା ପରେ ବର୍ତ୍ତମାନ ଆମେ ଗନ୍ତବ୍ୟ ସ୍ଥଳକୁ ଯିବୁ। ମାନେ ସେ ଯେଉଁ ସ୍ପିଡ଼ରେ ଭାଇଟା ଆମର ପ୍ୟାକିଂ କରୁଛି, ମାନେ ଟୋଟାଲି ଦେଖିନା ଚାଇନା ଫାଇନା ଯେଉଁ ଭିଡ଼ିଓ ଆସେ, ମାନେ ସେଇଭଳିଆ ଲାଗୁଛି। ମାନେ ମୁଁ ଭିଡ଼ିଓଟା ନର୍ମାଲି ରଖିଛି, ଲାଗୁଛି ଯେମିତି ଭିଡ଼ିଓଟା ମୁଁ ଫାଷ୍ଟ କରିଛି। ପ୍ୟାକିଂଟା ପୁରା ଅଲଗା ପ୍ରକାର ହେଇଛି। ଏଇଟା ବି ଗୋଟେ ପ୍ୟାକିଂ ପୁରା ଅଲଗା ପ୍ରକାର ଷ୍ଟାଇଲ୍।
ସେଇ 750 ଭିତରେ ପଡ଼ିବ।
ତ ଏବେ ଆମେ ଫାଇନାଲି ପହଞ୍ଚିଗଲୁ ଆମେ ଯୋଉଠିକି ଆସିଥିଲୁ। ଏବେ ଖାଲି ଯାହା ଗାଡ଼ି ପାର୍କିଂ ହବା, ଦେନ୍ ଆମେ ଲ୍ୟାଣ୍ଡ କରିବୁ। ଏ ତ
ପଦାର୍ପଣ କରିବୁ।
ସବୁ ଠିକ୍ ଅଛି। ଚଷମାଟା ତ ମୁଁ ବେକାର କରିଦେଉଛି ଆଉ।
ଭଲ ହେଇଛି, ମୁଁ ବି ଚଷମା ଆଣିଥିଲି, ବାଇକ୍ରେ ଆସିଛି।
ଆରେ, ଚଷମାଟା ପିନ୍ଧିଲେ କ'ଣ କହିଲୁ, ଆଖିରେ ସେ କାଜଲ ଲଗେଇଥାଏ, ଲାଇନର ଲଗେଇଥାଏ, କିଛି ବି ଲଗେଇଥାଏ, ସେ କିଛି ଦେଖାଯାଉନି। ଏବେ ଆସିକି ଆମେ ପହଞ୍ଚିଗଲୁ ଆଉ ସରପ୍ରାଇଜଟା ହେଉଛି ଏଇଟା। ତ ମୋ ଫ୍ରେଣ୍ଡ ଅମିଷାର ବାହାଘର ଆଜି ଦେବ ସହିତ।
ଏଣ୍ଟ୍ରି କରୁ କରୁ ଆମକୁ ମିଳିଲେ ଦୁଇଟା ଟେଡି, ଯିଏ ବହୁତ କ୍ୟୁଟ୍ ଦେଖାଯାଉଥିଲେ। ଭିତରକୁ ବର୍ତ୍ତମାନ ଏଣ୍ଟ୍ରି, ସିଏ ପୁରା ଆଗରେ କ'ଣ ଟଙ୍ଗ ଟଙ୍ଗ ହେଇ ସବୁ ପଳେଇଲେଣି, ମୋତେ ଗୋଟେ ପଛରେ ଫୋପାଡ଼ି ଦେଇଗଲେ। ଇଏ ଏଇକା ଚଢ଼ିଗଲେ ଷ୍ଟେଜ୍ ଉପରକୁ, ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଫଟୋ ଫଟୋ ବହେ 2-4 ଡଜନ ଫଟୋ ଉଠେଇଦେବେ, ତାପରେ ତାଙ୍କ ମନଟା ଖୁସି ହେଇଯିବ। ଆଉ ସରିଗଲା ଫଟୋ ଫଟୋ ଉଠା ସରିଗଲା?
ନା, ଫଟୋ ଉଠେଇନୁ, ଉଠେଇବୁ।
ଉଠେଇନ, ଉଠେଇବ।
ଏବେ ଗରମ ଅଛି।
ଆଚ୍ଛା ହଉ, ଅଇଖା ପଳେଇଗଲା ବାହାଘର ମେନ୍ ପାର୍ଟ, ମାନେ ଖାଇବା ପିଇବା ଆଇଟମ୍। ଆଚ୍ଛା, ୟାଙ୍କର ଏଠି କମ୍ପ୍ଲିଟ୍ ପୁରା ପ୍ଲେଟ୍ ସିଷ୍ଟମ୍। ହଉ, ମ୍ୟାଡ଼ାମ୍ ମାନେ ଆମର ପ୍ଲେଟ୍ ଧରି ରେଡ଼ି ହେଇଗଲେ। ନା ମସରୁମଟା ବୋଧେ ନା ରେଡ଼ି।
ମସରୁମ୍। ଏଇଟା କ'ଣ?
ଏଇଟା ତ ନନଭେଜ୍ ଆଇଟମ୍ଟା, ଆଉ କ'ଣ ଅଛି ଚାଲ ଦେଖିବା। ମାଛଟା ଆଉ ଗୋଟେ କ'ଣଟା, ମାଛ ନା ଚୁଙ୍ଗୁଡ଼ି ସେଇଟା?
ଏଇଟା ଗୋଟେ ପିସ୍ ଦେବେ, ଗୋଟେ ପିସ୍। ଏଇଟା କ'ଣ? ମାଛ
ଏଇଟା ମାଛ
ମାଛ ଦୁଇଟା ଯାକ।
ଏକା। ତାହେଲେ ଆମ ପ୍ଲେଟ୍ଟା ପୁରା ରେଡ଼ି ହେଇଗଲା। ତାଙ୍କର ଖାଇବା ଚାଲିଛି। ମୋର ଭାଇ କ'ଣ ହେଇଛି?
ମଟନଟା ଚଟନ ହେଇଛି। ମଟନ ବୋବାଲ ହେଇଛି।
କେମିତି ହେଇଛି? ବୋବାଲ ହେଇଛି?
ମୁଁ କିନ୍ତୁ ଗୋଟେ ପିସ୍ ଆଣିଛି।
କାହିଁକି?
ଗୋଟେ ପିସ୍ ମୁଁ ଏତେ ଖାଇବି।
ଆପଣମାନେ ତ ଜାଣିଥିବେ ମୋ ଖାଇବା କେତିକି, ମୁଁ ବହୁତ ଅଳ୍ପ ଖାଏ, ମୋ ପ୍ଲେଟ୍ଟା ଦେଖି ଜାଣିପାରୁଥିବେ।
ହଁ, ତମେ ବହୁତ ଅଳ୍ପ ଖାଅ, ବହୁତ ହି।
ମୁଁ ଡାଏଟ୍ରେ ଅଛି। ହଁ, ସାଙ୍ଗମାନେ ବି ତାଙ୍କର ସବୁ ଆସି ପହଞ୍ଚିଗଲେ।
ଏ ପିଲାଟାକୁ ସମସ୍ତେ ଦେଖନ୍ତୁ, ମୁହଁରେ ହାତ ଦଉଛି, ତାକୁ ଲାଜ ଲାଗୁଛି।
ମୁଁ ଦେଖୁଛି କ'ଣ ହବ, ରହିବି କ'ଣ କରିବି, ଖାଇକି ବାହାରେ ତତେ ଫୋନ୍ କରିବି ହେଲା।
ଆଉ ଇଏ ତ ବାବୁ ଆମର, ଏଇଟା କେତେ ନମ୍ବର? 2 ନମ୍ବର ନା 3 ନମ୍ବର?
ହଁ, ମୁଁ ଟିକେ କରୁଛି ରହ।
3 ନମ୍ବର। 3 ଥର ଯାଇକି ଆଣି ସାରିଲାଣି।
ହଁ।
ମୋର ଆହୁରି ଏତକ ଥୁଆ ହେଇଛି। ଲୋପି ଫିନିଶ କରିଦେଇଛି ସବୁ।
2 hours later.
ଦେଖିଲେ ମଟନ ରୁଟି ଫୁଟି ପୁରା ଅଲଗା ପ୍ରକାର ବାଡ଼େଇକି ଖାଇ ଦେଇଛି ସବୁ। ମେନ୍ କୋର୍ସ ସରିଲା, ଏଇଟା ଡେଜର୍ଟ ଆସିଲା। ଡେଜର୍ଟରେ ଏଇଟା ଅଛି ପୁରୀ ନା କ'ଣ?
ତା ଦେହରେ ଏଇଟା କ'ଣ ପଡୁଛି ମୁଁ ବି ଜାଣିପାରୁନି।
ଜଲେବି ପଡ଼ିଛି।
ଆଉ ଗୋଲାପ ଜାମୁନ।
ସେଇଟା ଜଲେବି।
ତା ସହିତ ଗୋଲାପଜାମୁନ।
ହେଇଛି ବଢ଼ିଆ ନା?
ଗୋଲାପଜାମୁନ।
ଗରମ ହେଇଛି, ଗରମ ହେଇଛି, ଜମା ପାଟିରେ ବସେନି। ଆରେ, ଗରମ ହେଇଛି ବହୁତ ଜୋରେ।
ମାନେ ଏ ମେନ୍ କୋର୍ସ ପରେ କିଏ ଚାଟ୍ ଖାଏ?
ଇଏ ପିଲାଟା ଖାଏ।
ସେ ଗର୍ବର ସହ କହୁଛି ମୁଁ ଖାଏ।
ମୁଁ ହିଁ ଖାଏ ନା।
ଆମେ କ୍ଷୀରି ଫିରି ଖାଇସାରିଲା ପରେ ଏଠି ଗରମ ଗରମ ଗୋଲାପଜାମୁନ ଥିଲା, ତାକୁ ଖାଇଦେଲୁ। ତାପରେ ଆଇସ୍କ୍ରିମ୍ ଖିଆ ଚାଲିଛି।
ହଁ, ତ ଜ୍ୱର ହେଲା ପରେ ବି ଆଇସ୍କ୍ରିମ୍ କିଏ ଖାଏ?
ଆଉ
ଇଏ ହିଁ ଖାଏ ନା।
ଇଏ ହିଁ ଖାଏ। ଥଣ୍ଡା ହେଇକି ଜ୍ୱର ହେଇଥିଲେ ଆଇସ୍କ୍ରିମ୍ ଇଏ ହିଁ ଖାଆନ୍ତି। ଆଉ ମୋର ତ ସେମିତି କିଛି ନାହିଁ, ମୁଁ ଯାହା ପାଏ ଖାଇଦିଏ, ମୋର ଲାଜ ଶରମ କିଛି ନାହିଁ। ବର ବାବୁ, ଧୀରେ ଧୀରେ ତଣ୍ଟିରେ ଲେଖିବ। ତାହେଲେ ସେଦିନ କ'ଣ ନାଗୁଣିକି ପାଣି ପିଆଉଥିଲା? ହଁ, ଆଉ ଶାଳୀମାନେ ବନେଇକି ଦେଇଛନ୍ତି, କେମିତି ଲାଗୁଛି? ହେଁ, ମନା ତ କରିପାରିବନି, ବାଟ ତ କିଛି ନାହିଁ। ବିଶ୍ୱାସ କର, ଏମିତିଆ ଟ୍ରିଟମେଣ୍ଟ ଏଇଟା ଗୋଟିଏ ଥର, ଆଉ ଆଶା ବି କରିବନି ଆଗକୁ ମିଳିବ। ଆପଣ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ରେକର୍ଡ଼ିଂ ହେଉଛି, ତ ଦେଖି ଚାହିଁ ଟିକେ କହିବେ। ଫାଇନାଲି ଆମ ବର ବାବୁ ପୁରା ଅଲଗା ପ୍ରକାର ଦେଖନ୍ତୁ। ଭାଇ, ଟିକେ ଅନେଇଦେଲା ଟିକେ। ରେଡ଼ି, ପୁରା ରାଜକୀୟ ଠାଣି ଗୋଟେ ଦିନ ପାଇଁ, ତଥାପି ଆଡ଼ଜଷ୍ଟ କରିଦେବା। ଭାଇ, ମୁଁ ଏତେ ଶୋଷ, ପାଣି ଫାଣି ପୁରା ପିଇ ଗଲେଣି। ଏଇ ବାହାଘର ମଣ୍ଡପ ପୁରା ରେଡ଼ି। କ'ଣ କହିବେ, ବାହା ହେଇ କେମିତି ଲାଗୁଛି? ହେଇ ତ ନାହାନ୍ତି, ହବାକୁ ଯାଉଛନ୍ତି।
ବର୍ତ୍ତମାନ ପାଇଁ ଖୁସି ଲାଗୁଛି।
ବର୍ତ୍ତମାନ ପାଇଁ ଖୁସି ଲାଗୁଛି।
ତାପରେ ଆଉ କହିହେବନି, ପରେ ଆଉ କହିହେବନି।
समझ रहे हो? समझ रहे हो आप?
ଏ ଭାଇଙ୍କ ଶାଳୀମାନେ ପୁରା ତାଙ୍କର କ୍ଷୀର ଫିର ସରି ପଣା ଫଣା ଗ୍ଲାସ୍ ଧରିକି ରେଡ଼ି। ଭାଇ ଆମର ପଣା ଫଣା ପିଇ ଯୁଦ୍ଧ କରିବା ପାଇଁ ରେଡ଼ି। ବର୍ତ୍ତମାନ ତାଙ୍କ ରାଜ୍ୟାଭିଷେକ ହେଉଛି। ଆଉ ସସ୍ପେନ୍ସଟା ତ ଆପଣ ସମସ୍ତେ ଦେଖିଲେ।
ତ ଏବେ ଆମେ ମାନେ ତାର ଏବେ ବାହାଘର ଷ୍ଟାର୍ଟ ହେଲା, ତ ସେ ବହୁତ ସାରା କାର୍ଯ୍ୟକ୍ରମ ହେବ, ବହୁତ ଟାଇମ୍ ଲାଗିବ, ତ ସେଥିପାଇଁ ଆମେ ଏବେ ବାହାରକୁ ଯିବୁ। ଆସେ ଆସେ।
ଆରେ, ତମ ଦି ଜଣଙ୍କୁ ମୁଁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି।
ନା, ନା। ତ ଆମେ ତିନି ଜଣ ଏବେ ବାହାରିବୁ ନା ଆଉ କିଛି କାମ ଅଛି?
ନା, ଆଉ କିଛି ନା, ଏବେ ବାହାରିବା।
ଚାଲ।
They tell me that I'm never gonna make it. They want me to do something that could make sense. They hate when I keep dreaming I'll be famous. But I don't give a fuck, I'ma keep chasing. I got all this potential.
ତ ଏବେ ମୋ ସାଙ୍ଗ ଲୋପିତା ଯେଉଁ, ତାକୁ ଆମେ ରସୁଲଗଡ଼ରେ ଛାଡ଼ିଥିଲୁ, ସେ ତାଙ୍କ ଘରକୁ ଯିବ। ଆଉ ମୋତେ ମଣ୍ଟି ନେଇକି ଏବେ ରୁମ୍ରେ ଛାଡ଼ିଦେବ। ମାନେ ଆକ୍ଚୁଆଲି ସେଠି ଏତେ ଗରମ ହେଉଥିଲା, ମାନେ ବହୁତ ଟାୟାର୍ଡ଼ ହେଇଯାଇଛି, ମାନେ ଝାଳର ବୋଇବା କମ୍ ହିଁ ହେଉନଥିଲା ଟୋଟାଲି। ମାନେ ଭେଣ୍ଟିଲେସନ୍ ଟିକେ କମ୍ ଥିଲା, ଯେଉଁ ରୁମ୍ରେ ଆମେ ବସିଥିଲୁ ସେ ରୁମ୍ରେ ଭେଣ୍ଟିଲେସନ୍ ଠିକ୍ ନଥିଲା, ତ ସେଥିପାଇଁ ବହୁତ ଗରମ ହେଉଥିଲା। ତ ଏବେ ଯାଉଛୁ ଆଉ। ସୋ ଗାଇସ୍, ମୁଁ ଏବେ ଆସିକି ରୁମ୍ରେ ପହଞ୍ଚିକି ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ମାନେ ଆକ୍ଚୁଆଲି ମାନେ ଏମିତି ମେକଅପ୍ ସେକଅପ୍, ତାପରେ ହେଭି ଡ୍ରେସ୍ ପିନ୍ଧିଲେ ଟିକେ ବହୁତ ଅନକମ୍ଫର୍ଟେବୁଲ୍ ଲାଗେ ନା, ମାନେ ବେଶୀ ଟାଇମ୍ ୱେଟ୍ କରି ରହିଲେ। ତ ସେଥିପାଇଁ ମୁଁ ଆସିକି ଫ୍ରେଶ୍ ହେଇଯାଇଛି, ତାପରେ ଭିଡ଼ିଓଟି ଷ୍ଟାର୍ଟ କଲି। ଆଉ ସେଠି ମାନେ ବିଲିଭ୍ କରିବେନି, ଅମିଷା ମ୍ୟାରେଜ୍ରେ ଯେଉଁ ମଟନ୍ଟି ହେଇଥିଲା, ଉଫ୍, ବହୁତ ହିଁ ଟେଷ୍ଟି ହେଇଥିଲା। ମୁଁ ଆକ୍ଚୁଆଲି ବେଶୀ ଖାଇପାରେନି, ତ ସେଥିପାଇଁ ମୁଁ ଗୋଟେ ପିସ୍ ଖାଇଲି, କିନ୍ତୁ ଟେଷ୍ଟ କଲି, ବହୁତ ହିଁ ବଢ଼ିଆ ଲାଗୁଥିଲା। ମାନେ ସବୁ ଖାଇବା ବହୁତ ଭଲ ହେଇଥିଲା, ଓଭରାଲି ସବୁ ଅଲ୍ ଗୁଡ୍ କହିବାକୁ ଗଲେ। ଆଉ ଅମିଷାକୁ ତ ଦେଖିଲେ ସେ ବହୁତ ସୁନ୍ଦର ଦେଖାହେଉଥିଲା ଆମର। ଆଉ ଦେବ ଭାଇ ଆମର, ସିଏ ତ ବହୁତ ବଢ଼ିଆ ଲାଗନ୍ତି। ଲାଗନ୍ତି ମିନ୍ସ କ'ଣ, ସେ ବହୁତ ଆକ୍ଚୁଆଲି ବହୁତ ଭଲ, ମାନେ ଆଜ୍ ଏ ପର୍ସନ୍ ସେ ମୋତେ ବହୁତ ଭଲ ଲାଗନ୍ତି। ଆଉ ଅମିଷା ବହୁତ ଚାଇଲ୍ଡିସ୍ ନେଚର୍ ତା'ର, ତ ଦୁଇ ଜଣଙ୍କ ଯୋଡ଼ି ବହୁତ ଭଲ ଲାଗୁଛି। ସୋ ହୋପ୍ ଆପଣମାନଙ୍କୁ ବି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଆପଣମାନେ ଏନ୍ଜୟ କରିଥିବେ। ତ ରହିଲି, ଦେଖାବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Till then, take care, bye.